ସତବାଲା ଝଗଡ଼ା ସତବାଲା ହେଇନି, କାଲି ରାତିରେ ସ୍ୱପ୍ନ ଦେଖିଦେଇଛି। ଉଠ ଉଠ, ଶୀଘ୍ର ଶୀଘ୍ର। ଡାର୍ଲିଂ, ଡାର୍ଲିଂ, ଉଠିକି ବସିଛ କିସ? ଟିଫିନ୍ କରିବାନି? ଚାଲ ଚାଲ ଚାଲ।
ରାଗିଛି ମୁଁ।
ହଁ, କେନା?
କାଲି ଝଗଡ଼ାଟା ହେଇଥିଲା ରାତିରେ।
କେତେବେଳେ?
ରାତିରେ କାଲି ଝଗଡ଼ା ହେଲାନି?
କାଇଁ, କାଲି ତ ଖାଇକି ଆସିକି ମୋର ତ ମହାଦେବ ଦେଖିଲେ, ଦେଖି ତ ଶୋଇପଡ଼ିଲେ।
ଆଉ ଯୋଉ ଚୁଟି ଟାଣା ହେଇଥିଲା, ଯୋଉଟା ଝଗଡ଼ା ହେଇନଥିଲା?
ସ୍ୱପ୍ନ ଦେଖିଛ ନା କି? ହଁ।
ସତବାଲା ଝଗଡ଼ା ହେଇଥିଲା, ସ୍ୱପ୍ନ ନୁହେଁ।
କେଠି ସତବାଲା ଝଗଡ଼ା? ସତବାଲା ହେଇନି, କାଲି ରାତିରେ ସ୍ୱପ୍ନ ଦେଖିଦେଇଛି। ଉଠ ଉଠ, ଶୀଘ୍ର ଶୀଘ୍ର, ଟିଫିନ୍ ଟିକେ ହେଇଯାଉ।
ତୁମର କାଲି ଯୋଉ
ସ୍ୱପ୍ନ।
ସ୍ୱପ୍ନ ଦେଖିଥିଲି।
ହଁ।
ହଁ, ସତ ସତିଆ ଝଗଡ଼ା ହେଇଛି ଭଳିଆ ଲାଗୁଛି।
ନା ନା, ସତ ସତିକା।
କୋଉପଟେ କାଲି ଢୁକିଲେ କେଜାଣି ଘରକୁ? ଝାଡ଼ୁ ଟାଣ, ଝାଡ଼ୁ ଟାଣ। ଭାବ, ଏଟା ବେଡ୍କୁ ଯଦି ପଳେଇଥାନ୍ତା କାଲି। ହଁ।
ବେଡ୍କୁ ଯାଇପାରିବେନି ନା।
ଟଗର ଫୁଲ କାରି ଫୁଟିନି କି? ଏତିକିରେ ହେଇଯିବ ପୂଜା। ଅପରାଜିତା ବି ଆଜି ବେଶୀ ଫୁଟି ନାହିଁ, ନାଇଁ?
ଦୁଇଟା ଫୁଟିଛି।
ମଲ୍ଲି ଟିକେ ଫୁଟିବା କମିଯାଇଛି। ଗୋଟେ ଫୁଟିଛି, ମହାଦେବ ପାଇଁ ଫୁଟି ହେଇଗଲା। ଆଉ ରୋଜ ବହୁତ ଗୁଡ଼ା ହେଇଛି ଆଜି, ତୋଳା ହେବ ସବୁ। ଆଉ ସେଇ ଯେଉଁ କାମିନୀ ଗଛର ଫୁଲ ଠାକୁର ପାଖରେ ଲାଗେ ନା ନାଇଁ? ଲାଗେ। ଏଇଟାକୁ ଆମକୁ ରିପୋର୍ଟ କରି ଦୁଇ ତିନିଟା ପଟ କରିବାର ଅଛି। ଏଟା ଅଲରେଡ଼ି ହେଇଗଲାଣି ଦୁଇ ତିନିଟା ପଟ କରିବା ପାଇଁ ନା? ଏଇଟା ଭଲ କ୍ରାକ୍ଟସଟା ବାହାରିଲା ନାଇଁ? ଡାଳ ଫାଳ ସବୁ ବଢ଼ିଆ ବାହାରିଲା। ରିପୋର୍ଟ କରି ବସିବା ଆଉ କେଠି ଟିକେ ରକ୍ତ ପଡ଼ିବ ଆଉ।
ଏଇ ଟିକେ ଯୋଉ ଫାଙ୍କା ଅଛି, ଗେଣ୍ଡୁ ଗଛ ଗୋଟେ ଦିଟା ବସିବ।
ହୁଁ, ଗେଣ୍ଡୁ ଗଛ ତ ନିହାତି ଲଗେଇତେ ପଡ଼ିବ।
ଗେଣ୍ଡୁ, ସେବତୀ।
ସେବତୀ ସେଇଠି ସେଇ କୂଅ ପାଖରେ କିଆ ଏଇପଟ ସାଇଡ଼ଟା ଯେଉଁ ଏଇ ଯେଉଁ ଫାଙ୍କା ଏରିଆଟା ନାଇଁ କି, ଏଇଠି ବସେଇ ଦିତେ ପଡ଼ିବ। ଆଉ ଏ ଗଛ ତ ଗୋରୁ ଖାଇବେନି ବୋଧେ।
ସେବତୀ ମୁଁ ଏଇଠି ବସିବି ଘରେ।
Hello everyone, welcome back to our new vlog. ଏବେ ବାଜୁଛି ସକାଳ 8 ଆଉ ଅଲରେଡ଼ି ଆଜି ଲେଟ୍ରେ ଉଠା ହେଲା, କାହିଁକିନା ଗଲ ଆଜି ଘରେ ରହିବେ। ଗଲକର ଆଜି ଛୁଟି, ଛୁଟି ତ ନୁହେଁ, ଅଫ୍। ସେଥିପାଇଁ ଆଜି ବହୁତ ଲେଟ୍ରେ ଉଠା ହେଲା। ତ ଆମର ମର୍ଣ୍ଣିଂଟା ଏଇ 8ଟାରୁ ହିଁ ଏବେ ଷ୍ଟାର୍ଟ ହେଉଛି। ବାସ୍, ଗଲକୁ ବହୁତ ଜୋରରେ ଭୋକ ଲାଗିଯାଇଛି, ତେଣୁ ସେ ଫଟାଫଟ ଟିଫିନ୍ ତିଆରି କରିବା ପାଇଁ କହୁଛନ୍ତି। ତାହେଲେ ଖାଇବେ ନାଇଁ? ଭୋକ ଲାଗିଯାଇଛି ଜୋରସେ। କିଛି କାମ ଅଛି, କାମ ସାରିଲା ପରେ ଗାଧେଇବି, ଠାକୁର ପୂଜା, ତାପରେ ଯାଇ ଖିଆ। ସେବେ ଯାଏ ତୁମ ଭୋକ ସମ୍ଭାଳୁନି, ଯାଇ କିଛି ଖାଇନି, ଡ୍ରାଏ ଫ୍ରୁଟ୍ସ କିଛି ଖାଇନି ଆଉ ହେଲା।
Dry fruits.
ଯାଇ କିଛି ଖାଇନି। ଓକେ।
ଓକେ।
ଆରେ, ମୋ ଆଖିଟା କ'ଣ ହେଲା ଦେଖିଲ? କେମିତି ଆଖିଟା ଖୋଲି ପାରୁନି।
ଲେଟ୍ରେ ଉଠିଲ କି?
ଲେଟ୍ରେ ଉଠିଲେ ଆଖି ଖୋଲି ହେବନି। ଏଇଟା ଗୋଟେ କେମିତି ଜୋଡ଼ୁଛି ଗୋଟେ, ମୁଁ
ସେଟା ବାହାରିଗଲା।
ପୁଣି ଲାଗୁଛି ଆହୁରି।
ପୁଣି ଲାଗିଲା।
ଏଇଟା ଜୋଡ଼ୁଛି ଗୋଟେ ଏମିତି।
ସେମିତି ଜଡ଼ିବ, ଆଉ କିଛି ସମୟ ପରେ ଭଲ ହେଇଯିବ।
ଆଉ ଲେଟ୍ କରିବାନି, ଫଟାଫଟ କାମ ସାରି, ଗାଧୁଆ ସାରି, ପୂଜା ସାରି ଟିଫିନ୍ ବନେଇଦେବା, କାହିଁକିନା ଗୋଲକକୁ ବହୁତ ଜୋରରେ ଭୋକ ଲାଗିଛି। ମୋତେ ଉଠେଇଛନ୍ତି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବି ଡାଉଟ୍ ହେଉଛି ମୁଁ ସେଟା ସ୍ୱପ୍ନ ଦେଖିଛି ନା ସତ ଝଗଡ଼ା ହେଇଥିଲା କାଲି।
ଖାଇସାରିଲା ପରେ କହିବି।
ନାଇଁ, ଖାଇସାରିଲା ପରେ କହିଲେ କେରକମ? ଏଇନା ମୁଁ ଯଦି ଜାଣିଯିବି ସତ ଝଗଡ଼ା ହେଇଥିଲା, ତାହେଲେ ମୁଁ ରାଗିକି ରହିବି ନା।
ନା, ତାହେଲେ ମୁଁ ଟିକେ ଭାବିକି କହିବି।
ନା, ଭାବିକି ନାହିଁ, ସାଙ୍ଗେ ସାଙ୍ଗେ କହିତେ ପଡ଼ିବ।
ଏ ସ୍ୱପ୍ନ।
ମାଛ ଖାଇବା ପକେଇଛ?
ହୁଁ।
ତୁମେ କେତେଟା ବେଳେ ଉଠୁଛ କି ଆଜି?
5ଟା।
5ଟା?
ହୁଁ।
ଏକ୍ସରସାଇଜ କରୁଛ କି? ସେଇଟା ତ କରିନଥିବ।
କରିଛି, କରିଛି।
ହଁ, ମିଛ କରିଛ।
କରିଛି।
ହଁ, ବ୍ରସ୍ କ'ଣ ବନେଇବି ଆଜି ଟିଫିନରେ?
ଆଜି ଟିଫିନରେ ପୁରା ଉପମା।
ଉପମା ଖାଇବ? ଘିଅ ଉପମା ନା ତରକାରୀ ଉପମା?
ଉପମା
ଅଣ୍ଡା।
ଅଣ୍ଡା।
ମୋତେ କିନ୍ତୁ ଆଜି ଟିକେ ମୁଢ଼ି ଖାଇତେ ଇଚ୍ଛା ଅଛି, ବାକି ମୁଢ଼ି ଘରେ ନାହିଁ, ଖତମ।
ମୁଢ଼ି କରିବା, ଆଣିବା ତାହେଲେ ଆଉ।
ଏବେ ଆଉ କେତେବେଳେ ଯାଇକି ଆଣିବ? ଏବେ ଉପମା ଖାଇଦେବା, ତୁମେ ଆଜି ସନ୍ଧ୍ୟାବେଳକୁ ନେଇ ଆସିବ, କାଲି ଖାଇବା ଆମେ।
ହୁଁ।
ଉପମା ହେଇଗଲା ରେଡ଼ି। ବାସ୍ ଉପରେ ଘିଅ ଟିକେ, କାହିଁକିନା ଘିଅ ଉପମା ଗୋଲକକୁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ଘିଅ ଉପମା, ଅଣ୍ଡା, ଅଖରୋଟ, ଆଲମଣ୍ଡ, ଡେଟ୍ସ ଆଉ କ୍ଷୀର ହର୍ଲିକ୍ସ। ଆଲମଣ୍ଡ ଆଉ ଇଏ ଖାଇସାରିଛନ୍ତି ଗୋଲକ ତାଙ୍କ ଭାଗ, ଏଇଟା ମୋର। ଓକେ, ନିଅ, ମୁଁ ବି ଖାଇବି। ହଁ।
ଆଉ ଅଣ୍ଡା ଭାଗ ହେଇଯାଇଛି।
ଅଣ୍ଡା ଦୁଇଟା ଏକାଥରେ କଢ଼ାରେ ପକେଇଦେନି ତ ପାଖାପାଖି ଶୀଘ୍ର ହେବ ବୋଲି, ଲେଟ୍ ହେଇଗଲାଣି ତ ସେଥିପାଇଁ।
ଆସ।
ଓକେ।
ବ୍ରେକଫାଷ୍ଟଟା କ୍ୱାଲିଟି ହେବା ଦରକାର।
ଆଚ୍ଛା, ଆଉ lunch, dinner?
Take breakfast like ହେଉଛି ଲାଇକ୍ କିଙ୍ଗ। ଡିନର୍ କରିବ, ଲଞ୍ଚ କରିବ ଲାଇକ୍ ଏ ପ୍ରିନ୍ସେସ୍। ରାତିରେ ଯେଉଁ ଡିନରଟା କରିବ ଲାଇକ୍ ବେଗାର।
ବ୍ରେକଫାଷ୍ଟ ପୁରା ସକାଳର ପୁରା ଏନର୍ଜି ଫାଷ୍ଟ, ସେଇଟା ଭଲସେ ନେବା ଦରକାର ନାହିଁ? ହୁଁ, ମୋଷ୍ଟଲି କିସ ଆଡ଼୍ କରିବା ଦରକାର ବ୍ରେକଫାଷ୍ଟରେ?
ଠିକ୍ ଅଛି, ଫ୍ରୁଟ୍ସ ଟିକେ ଖାଇବ ଆଜି ପାଇଁ ଏଇଟା ଠିକ୍ ଅଛି।
ଆଚ୍ଛା, ଆଉ କ'ଣ ଆଡ଼୍ କରିବା ଦରକାର ରେଗୁଲାର?
ସବୁ ଠିକ୍ ଅଛି। କ୍ଷୀର ଟିକେ ଖାଉଛେ, ଡ୍ରାଏ ଫ୍ରୁଟ୍ସ ଅଛି, ଏଗ୍ ଟିକେ ଖିଆ ହେଉଛି, ଉପମା, ହର୍ଲିକ୍ସ।
ଫ୍ରୁଟ୍ସ ଟିକେ ଆଡ଼୍ କରିବା ଦରକାର। ନାଇଁ, ଫଳଟା ମୁଁ ବି ଆଡ଼୍ କରେ। ଆଜି ଯେହେତୁ ଅଣ୍ଡା ବାରଟା ତ ସେଥିପାଇଁ ଅଣ୍ଡା କରିଛି ତ ଆଉ ଫଳ ରଖିନି। ନହେଲେ ମୁଁ ଅଣ୍ଡା ଯେଦିନ ଅଣ୍ଡା ମାନେ ସାଧା ବାରଟା ଅଣ୍ଡା ହୁଏନି, ସେବେ ଫଳଟା ହିଁ ମୁଁ ଆଡ଼୍ କରିଥାଏ ବ୍ରେକଫାଷ୍ଟରେ। ଠିକ୍ ଅଛି ତ?
ଗଜା ବୁଟ, ଗଜା ମୁଗ।
ତ ଶୁଣିଲ ତ ସମସ୍ତେ ଡକ୍ଟର ସାହେବ କ'ଣ କହିଲେ? ସେଭଳିଆ ବ୍ରେକଫାଷ୍ଟଟା ତେଣୁ ପୁରା ଶାନଦାର ହେବା ଦରକାର, ରୟାଲ ବ୍ରେକଫାଷ୍ଟ ହେବା ଦରକାର, ନାଇଁ? ଆଉ ଯେଉଁ ଘର ପାଖରେ ଯେଉଁ ମୁଢ଼ି, ବାଇଗଣ ପୋଡ଼ା, ମୁଢ଼ି ମିକ୍ସଚର୍, ସେଗୁଡ଼ା ସବୁ କିସ କୁହାହେବ?
ଆଉ ଟେଷ୍ଟି ନାହିଁ।
କ୍ୱାଲିଟି ନୁହେଁ। ଆଚ୍ଛା, ଠିକ୍ ଅଛି। Okay, enjoy your breakfast. ହଁ।
ଏଠି କିସ କରୁଛ?
ଏ ଯେଉଁ ନିଆଁ ଲଗାଉଥିଲି ନା, ପ୍ଲାଷ୍ଟିକ୍ ପାଇପ୍ଟା ବୋଲି ମୋ ମନେ ନାହିଁ, ଏଇଟା ତରଳି ଗଲାଣି ନାଇଁ।
ଡଷ୍ଟବିନ୍ଟା ନିଆଁ ଲଗେଇଦେଲ ତ?
ପଲିଥିନ୍ଟା ଉଡ଼ୁନଥିଲା କି?
Very good.
ପ୍ଲାଷ୍ଟିକଟା ବୋଲି ମୁଁ ଧ୍ୟାନ ଦେଇନି, ପ୍ଲାଷ୍ଟିକଟା ନାଇଁ ତରଳି ଗଲାଣି ଯୋଉ ବାଡ଼ିଟା।
ଓହୋ।
କାଠ ଗୋଟେ ହେନେ ହେଇଥାନ୍ତା ନାଇଁ କି ଭଲ?
କାଠ ହେଇନି।
ଆଗରୁ ଆସିଛି ଦେଖ, ଡେଲି ଏଠି ତାଡ଼ିକିନା ସେ ଡଷ୍ଟବିନ୍ ଜୋରିଆ ପଲିଥିନ୍ ଚାରିଆଡ଼େ ମେଲଉଛି।
ହଁ।
ଆସିଗଲା।
ଆସିଗଲା। ସେ ଆସିଲେ ସେଠି ସେ ଇଏ ଖାଇକି ପଳେଇବ। ହଉ, ଲୁଗା ଧୁଆ ବି ହେଲା ତାନା ଆଜି?
ଲୁଗା ସଫା ବି ଆଜି କରିଛି। ଦେଇଥିଲି ବା କାଲି ଶୁଇ ଯାଇଥିଲି ଯେଉଁ ବର୍ଷାରେ ସବୁଗୁଡ଼ା ଭିଜି ଯାଇଛି, ପୁଣି ଆଉ ଥରେ ଧୋଇକି ଆଜି ଶୁଖଉଛି। ଆଜି କିନ୍ତୁ ଅନେଇକି ରହିବି ପୁରା। ଆଜି ଖରା ବି ଟିକେ ହେଇଛି ନା। ଆଜି ପୁରା ଅନେଇକି ରହିବି, ଏଥିରେ ଶୁଖେଇକି ଧୋଇବି। ଜଳିଯିବ ବୋଧେ ନା?
ଆଉ ଜଳିଯିବ, ପଳେଇ ଆସ। ଆଉ ସେପଟେ ଯାଉନି।
ଡଷ୍ଟବିନ୍ଟା ପକେଇଲା ବେଳକୁ ନା ଜାଣିକିନା ଖାଉଛି ଆସିକି।
ନା, ଏଥର ଏଇଠି ବାହାରେ।
ଆଜି ଲଞ୍ଚରେ ହେଉଛି ଚିକେନ୍। ମୁଁ ୟାକୁ ଏମିତି ଶୁଖିଲା ଶୁଖିଲା ହିଁ ରଖିବି, ପୁରା କଷା କଷା ହିଁ ରଖିବି।
ଆଉ ଏପଟେ ଭାତ ବସେଇଛି, ଭାତ ବି ଅଲରେଡ଼ି ହେଇଗଲାଣି। ଏଠି ମୁଁ ସାଲାଡ଼ ପାଇଁ କଟ୍ ବି କରିନେଇଛି, ଆଉ ଖାଲି ପାମ୍ପଡ଼ ଛଣା ହେବ। ଏଠି ଗୋଲକରେ ଚାଲିଛି ପାଠପଢ଼ା। ଲୁଗା ଗୁଡ଼ା ସଫା ହେଇଛି, ଶୁଖେଇଦେବ କି?
ଶୁଖେଇଦେବା ତାହେଲେ।
ଏ ସ୍ମାଇଲ୍ର ମତଲବଟା କିସ?
ଶୁଖେଇଦେବା।
ସେଟା ଶୁଖେଇ ଦିଅ ଟିକେ, ମୁଁ ଚିକେନଟା ବସେଇଛି। ତୁମେ ଗାଧୁ ଗାଧୁ ହେବନି କି? ଯାଅ ଗାଧେଇବ ଯାଅ, ଚିକେନ୍ ଅଲରେଡ଼ି ରେଡ଼ି, ଭାତ ଖାଇବା ଯାଅ। ହଁ, ଲୁଗା ଗୁଡ଼ା ଟିକେ ବାହାରେ ପକେଇ ଦେଇକି ଗାଧେଇବ।
ଚିକେନ ରେଡି ହେଇଛି।
ହଁ।
କଷା।
ଏ ଲୁଗା ସବୁ ମେସିନ୍ରେ ପକେଇଥିଲି, ଏବେ ଶୁଖେଇବି। ଏଗୁଡ଼ାକ ବି ମୁଁ ଖରାରେ ଦେଇଦେଇଛି ମାସ୍କ ଗୁଡ଼ାକୁ ଟିକେ।
Darling, everything is finished.
Finish, ବାସ୍ ଆସ ତାହେଲେ ଖାଇବା ଆସ।
ଚିକେନ।
ତୁମକୁ ଲୁଣ ଦରକାର କି?
ଟିକେ ଆଣ।
ଲୁଣ ଦରକାର କି ରାଇସ୍ର?
ଟିକେ ଦିଅ।
ଟିକେ ଦରକାର?
ହଁ।
ଆସିକି ବସ।
ଚିକେନ କଷା।
ଚିକେନ କଷା ପୁରା ହେଇଛି, ରାଇସ୍ ହେଇଛି, ସାଲାଡ଼ ହେଇଛି ଆଉ ଦହି ଲାଷ୍ଟରେ। ବସ।
ଆରେ ବାह!
ତ ଭାତ, ଚିକେନ ଆଉ ସାଲାଡ଼, ଲାଷ୍ଟରେ ଦହି ମିଳିବ। ଗୋଲକ ପାଇଁ ଅଲରେଡ଼ି ପ୍ଲେଟ୍ ଲାଗିଯାଇଛି। ମହାଦେବ ଲଗେଇମି କି?
ନା।
ଖାଇବା ତ? Okay, enjoy your lunch.
Chicken.
ଏବେ ହେଇଛି ଟାଇମ୍ 5:30 ଆଉ ଆମେ ଆଜି ଲଞ୍ଚ ସାରିକି ଟିକେ ଶୋଇପଡ଼ିଥିଲୁ, କାହିଁକିନା ଡେଲି ହିଁ ଆମେ ଟିକେ ଟାଇମ୍ ମିଳେ ତ ଟିକେ ଶୋଇପଡ଼ୁ, କାହିଁକିନା ରିଲାକ୍ସ ଟିକେ ଭଲ ଲାଗେ ଲଞ୍ଚ ପରେ ଟିକେ ରେଷ୍ଟ ନେବା ପାଇଁ। ତେଣୁ ଶୋଇପଡ଼ିଥିଲୁ, କିନ୍ତୁ ଆଜି ଗୋଟେ ଘଣ୍ଟା ପାଖାପାଖି ଶୋଇଛୁ ବୋଧେ। ଏତେ କଲ୍ ଆସିଲା ଯେ ଆଉ ଉଠି ପଡ଼ିଲୁ, ଆଉ ନିଦ ହେଲାନି। ସେ ପାର୍ସଲ ଆକ୍ଚୁଆଲି କେତେ ଗୁଡ଼ା ପେଣ୍ଡିଂ ହେଇକି ଥିଲା, ସେଗୁଡ଼ା କେବେଠୁ ମଗା ହେଇଛି, ଆସିନଥିଲା। ଆଜି ହଠାତ୍ ହିଁ 5ଟା ଅଲରେଡ଼ି ଦେଇ ସାରିଲାଣି ପାର୍ସଲ, ଆହୁରି ଗୋଟେ ଫୋନ୍ କରିଥିଲା, ଏବେ ଆସିବ। ତେଣୁ ଏବେ ସେ ପାର୍ସଲ ଗୁଡ଼ା ସବୁ ଟିକେ ଆସିଥିଲା ତ ହୋମ୍ ଡେକର କେତେ ଗୁଡ଼ା ମଗେଇଥିଲି, ସେ ପାର୍ସଲ ଗୁଡ଼ା ଆସିଥିଲା ତ ସେଗୁଡ଼ା ଟିକେ ଲଗାଲଗି କରିଥିଲି। ଏବେ 5:30 ଆକ୍ଚୁଆଲି ଟାଇମ୍ କ୍ରସ୍ କଲାଣି। ଏବେ ସନ୍ଧ୍ୟା ଦେବା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତାପରେ ପୁଣି ନେକ୍ସଟ ଗୋଟେ ପାର୍ସଲ ଆସୁଛି, ସେଟାକୁ ରିସିଭ୍ କରିବି। କାଲି କିଛି ଆସିଛି ଆଉ ଆଜି କିଛି ଆସିଛି ହୋମ୍ ଡେକର ପାଇଁ। ଦେଖିବା, ଘର ଫିଟିଂ କରିବା। ଡେଲି ତ ମଗେଇଦେବା କଥା, ମୁଁ ମଗେଇ ଦେଉଛି ଆଉ ମୁଁ ଶୋଇପଡ଼ୁଛି। ପାର୍ସଲ ବାଲା ଆସିଲେ ଆକ୍ଚୁଆଲି ଗୋଲକ ଯାଇ ନିଦ ଭାଙ୍ଗିକି ଆଣୁଛନ୍ତି ପାର୍ସଲଟା, ନାଇଁ ସେଟା ବି। ଏଇଟା ଗୋଟେ ମଗେଇଥିଲି you and ମି, ଯେଉଁଟା ହୋମ୍ ଡେକରଟା ମୋତେ ରୁମ୍ରେ ଲଗେଇବା ମଗେଇଥିଲି। କଷ୍ଟମାଇଜ୍ ୱାଲ୍ କ୍ଲକ୍ ଗୋଟେ ମଗେଇଥିଲି। ଏଇଟା ବି ଆଜି ହିଁ ଆସିଛି। ଥିଲି ହୋମ୍ ଡେକରଟା ରୁମ୍ରେ ଲଗେଇବା ପାଇଁ ମୋତେ, କାହିଁକିନା ଏଇ ଡାଇନିଂ ସାମ୍ନାଟା, ଏଇ ଯେ ଆକ୍ୱାରିୟମ୍ ଯେଉଁ ବସିଛି, ଉପର ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, ତ ମୁଁ ଭାବିଲି କିଛି ଗୋଟେ ଲଗେଇଦେଲେ ଭଲ ଲାଗିବ ବୋଲି ଏଇଟା ମଗେଇଥିଲି ଆକ୍ଚୁଆଲି। ପ୍ଲସ୍ ଏଇଠି ମିରର ସାମ୍ନାରେ ଆକ୍ଚୁଆଲି ବି ହେପି ଯେଉଁଟା ଲେଖା ହେଇଛି, ସେଟା ଆଣିକି ମାନେ ହୋମ୍ ଡେକରଟା ଗୋଟେ ଲଗେଇଛି, ଯାହାକି ଭଲ ଲାଗିବ ଯେତେବେଳେ ମିରର ସାମ୍ନାକୁ ଆସିବା ମାନେ ବି ହେପି। ଏବେ ଅଲରେଡ଼ି ସନ୍ଧ୍ୟା ଟାଇମ୍ ହେଇଗଲାଣି ନାହିଁ, ଏବେ ସନ୍ଧ୍ୟା ଦେବା। ଆଉ ଗୋଲକ ଏଠି ଗଛରେ ପାଣି ଦେଉଛନ୍ତି। ଗଛ ଗୁଡ଼ା ଆକ୍ଚୁଆଲି ଆଣିକି ଲଗେଇବା ଦାୟିତ୍ୱଟା, ମାନେ ନର୍ସରୀକୁ ଗଲେ ଜିଦ୍ କରିକି ଆଣିବାର ଚଏସ୍ଟା ମୋର ଥାଏ, କାହିଁକିନା ମୁଁ ଯେଉଁଗୁଡ଼ା ଗଛଟା ବି ଦେଖିବି, ଏଇଟା ନେବା, ଏଇଟା ଘର ପାଇଁ ଭଲ ଲାଗିବ। ବାକି କେୟାର ତାର ଅଧିକା କରନ୍ତି ଡାକ୍ତର ବାବୁ, କାରଣ ପାଣି ଫାଣି ନଥିଲେ ମୁଁ ଦିଏ, ବାକି ଯେଉଁଦିନ ଘର ଥାନ୍ତି ମାନେ ମୋର ଆଉ ଦେବାର ନାହିଁ, ନା ପାଣି ନା ମାଛକୁ ଖାଇବା ବି ସବୁ ୟାଙ୍କର ଦାୟିତ୍ୱ। ଏଇ ଗଛଟା ଆକ୍ଚୁଆଲି ଏତେ ଛୋଟ ଆମର ଆସିଥିଲା, ପୁରା ମାନେ ମୋତେ ଲାଗୁଛି ଗୋଟେ ହାତ ପାଖାପାଖି ଗଛର ହାଇଟ୍ଟା ଥିଲା ଆସିଥିଲା। ଏବେ ଏଇଟା ଏତେ ବଡ଼ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ନୁହେଁ? ଏଠି ଆକ୍ଚୁଆଲି ଜାଗା ହେଉନାହିଁ ଆମର ପଟ୍ ଗୁଡ଼ା ବସେଇବା ପାଇଁ। ଅଲରେଡ଼ି ପଟ୍ ସବୁ ଗୁଛା ହେଇକି ବସିଛି ମାଟି ପକେଇକି। ଏଠି ବେଶୀ ଜାଗା ହେଉନାହିଁ, ଯାହାଫଳରେ ଏତେ ଚାପି ଚାପିକି ଗଛ ଗୁଡ଼ା ରହିଲା, ତାର ଠିକ୍ଠାକ୍ ଗ୍ରୋଥ୍ ବି ହେଉନି ଗଛର। ଏତେ ଚାପିକି ରହିଲା ବେଳକୁ ଟିକେ ଫାଙ୍କା ଫାଙ୍କା ହେଇଥିଲେ ଭଲ ହେଇଥାନ୍ତା। ଜାଗା ହେଉନି, ଆଉ କ'ଣ କରିବା? ପୁଣି ଗେଣ୍ଡୁ ଫୁଲ ବି ଲଗେଇବାର ଅଛି, ଟାଇମ୍ ଆସିଗଲାଣି ନା।
କଞ୍ଜେଷ୍ଟେଡ୍ ହେଉଛି।
ଗେଣ୍ଡୁ ଫୁଲ କେଉଁଠି ବସେଇବା? ମୁଁ ତ ଜାଗା ଖୋଜିକି ମିଳୁନି।
ବସେଇଦେବା ଚାରିଟା।
ଏଠି ଦେଲେ ଆଉ ଲୁଗାପଟା ଯେଉଁ ଉପରେ ରସି ଟଙ୍ଗା ହେଇଛି ଶୁଖେଇତେ ବହୁତ ଅଡ଼ୁଆ ହେବ କିନ୍ତୁ।
ଲଗେଇବା, ପାଞ୍ଚ ଛଅଟା ଲଗେଇବା।
ସେବତୀ ତିନିଟା, ଗେଣ୍ଡୁ ଫୁଲ ଚାରିଟା, ଏଇ ଟାଇପ୍ର ବସେଇଦେବା। ପୂଜା ଖତମ, କିଛି नहीं।
ସନ୍ଧ୍ୟା ଦେବା ଅଲରେଡ଼ି ସରିଯାଇଛି, ଆଉ ଝୁଣା ନେଇକି ଗୋଲକ ରୁମ୍ରେ ହିଁ ଦେଇ ଦିଆହେବ। ଏଠି ଠିକ୍ ଠାକ୍ ହେବ ନା? ତ ଆଜି ସନ୍ଧ୍ୟାରେ ଚା, କେକ୍ ଆଉ ସାଥିରେ ଆମେରିକାନ କ୍ରିସ୍ପି କର୍ନ ହେଇଛି।
ଚାଏ।
ଜି, ନିଅ।
ମୁଁ କେବେଠାରୁ ଅପେକ୍ଷା କଲିଣି।
ଚାକୁ?
ଚା।
ଆଉ ମୋତେ ଏନ୍ଜୟ।
ଆଚ୍ଛା।
ଆଜି ବେଡ୍ରେ ବସିକି ଚା ପିଇବା ପାଇଁ କିଛି କାହିଁ ଇଚ୍ଛା ହେଇଗଲା ତୁମକୁ ଏବେ?
ମଜା।
ହେଁ?
ମଜା। ଅଲଗା ଅଲଗା ପ୍ଲେସ୍ର ଚା ପିଇବା ପାଇଁ ଭଲ ଲାଗେ।
ଆରାମସେ କପ୍ ଉଠେଇବ ହେଲା। ଏ ବେଡ଼ସିଟ୍ର ରେକର୍ଡ଼ ଅଛି, ଅଲରେଡ଼ି ତିନିଥର ଚା ପଡ଼ିସାରିଛି ବେଡ଼ସିଟ୍ର।
ଏବେ ଠିକ ନା?
ସେଇ ବେଡ଼ସିଟ୍ଟା ତେଣୁ ଆରାମସେ କପ୍ ଉଠେଇବ। ହେଇବା ଚା ଦାଗ ରହିଯାଉଛି, ଆରାମସେ କପ୍ ଉଠେଇବ ହେଲା। ଭଲ ଲାଗୁଛି କ୍ରିସ୍ପି?
ଚାଟା ବହୁତ ସୁପର ହେଇଛି।
ଚାଟା ଭଲ ହେଇଛି।
ତା ସହିତ କ୍ରିସ୍ପି କର୍ନଟା ବି ବହୁତ ଭଲ ହେଇଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଘରେ ବନେଇଛି ହେଉଛି ଆମେରିକାନ ଯେଉଁ କ୍ରିସ୍ପି କର୍ନଟା। ଭଲ ହେଇଛି ନା?
ଟେଷ୍ଟ ଭଲ ହେଇଛି।
ମୋତେ ଟିକେ କମି କଷ ଲାଗିଲା ଜାଣିଛ ନା, ଚାଟ୍ ମସଲା ଯେଉଁଟା ଘରେ ସରିଯାଇଛି, ଖତମ। ସେଟା ପକେଇଥିଲା ଆଉ ଟିକେ ବେଶୀ ଅଧିକା ଭଲ ଟେଷ୍ଟ ଆସିଥାନ୍ତା।
ମାନେ ଦେଖିବାକୁ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ହେଇଛି।
ମୁଁ ଆଜି ଗୋଟେ ବହି ମଗେଇଥିଲି, ଏଇଟା ଆସିଛି ଆଜି, ଇକିଗାଇ। ଏଇଟା ମୁଁ ପଢ଼ିଲା ପରେ ନିହାତି କହିବି ଏଇଟା କେମିତି ହେଇଛି ବୋଲି। ଦେଖିବା କେମିତି କ'ଣ ହେଇଛି ଇକିଗାଇ। ଟି ଟାଇମ୍ ହେଇଗଲା ଓଭର୍, ଆଉ ଗୋଲକ ପଢ଼ିବା ପାଇଁ ପଳେଇଛନ୍ତି। ଏବେ ବାସ୍ ଖାଲି ଡିନର୍ ପ୍ରିପାରେସନ୍ ହେବ। ତା ଆଗରୁ କିଛି କିଛି ଘର କାମ ଅଛି, ମୋତେ ସାରିବା ପାଇଁ ହେବ। ଚେୟାର ଫୁଲ୍ ପୁରା ଲୁଗା ଅଛି, ଏସବୁ ମୋତେ ଫୋଲ୍ଡ କରିକି ଏବେ ସାଇଜ୍ କରିବି, ତାପରେ ଯାଇକି ଡିନର୍ ପ୍ରିପାରେସନ୍ କରିବି। ତ ସନ୍ଧ୍ୟାରେ ଚା ପିଆ ସରିଗଲା ପରେ ମୋତେ ଲାଗେ ଦିନ ହିଁ ଖତମ ହେଇଗଲା ପୁରା। ତେଣୁ ଆଜିର ଭ୍ଲଗ୍କୁ ଏଇଠି ହିଁ ରଖୁଛି। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। If you like this video, don't forget to
like, share and subscribe.
ମୋତେ ବହୁତ ଏନକରେଜ୍ କରିବେ ଆପଣଙ୍କର ଗୋଟେ ସବସ୍କ୍ରାଇବ୍। ତେଣୁ ପ୍ଲିଜ୍ ସପୋର୍ଟ ମି। ଟାଟା।